ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ଆଜି ତିନୋଟି ଗ୍ରାମ ପଞ୍ଚାୟତ ତଥା ମାଳିସାହି, ଗୁମି, ମହିପୁର ଗ୍ରାମ ପଞ୍ଚାୟତରେ ପଞ୍ଚାୟତସ୍ତରୀୟ ସମବାୟ ବ୍ୟାଙ୍କିଙ୍ଗ ସେବା ଏବଂ ଋଣ କର୍ମଶାଳା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ମାଳିସାହି ସେବା ସମବାୟ ସମିତିରେ ଦିବା 11 ଘଟିକା ସମୟରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ସମିତି ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମାଳିସାହି ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ସହିତ ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, ମହିପୁର କେନ୍ଦ୍ର ସମବାୟ ବ୍ୟାଙ୍କ ମ୍ୟାନେଜର ଶ୍ରୀ ସାହାଣୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କୃଷକମାନଙ୍କ ପ୍ରତି ଭଲ ପାଇ ସହିତ ସମବାୟ ବ୍ୟାଙ୍କର କୃଷି ଋଣ ଉପରେ ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ସମୟରେ ଦିବା 11 ଘଟିକା ସମୟରେ ଗୁମି ସେବା ସମବାୟ ସମିତି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କର 5 ନମ୍ବର ଜୋନ୍ ନିର୍ଦ୍ଦେଶକ ଶ୍ରୀ ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, କେନ୍ଦ୍ର ସମବାୟ ବ୍ୟାଙ୍କ ମହିପୁର ମ୍ୟାନେଜର ଶ୍ରୀଯୁକ୍ତ ସରୋଜ ସାହାଣୀ, ବବୁର ମହାରଣା ସରପଞ୍ଚ ଗୁମି ଗ୍ରାମ ପଞ୍ଚାୟତ, ସଞ୍ଜୀବ କୁମାର ଡାକୁଆ ସମିତି ସଭ୍ୟ ଗୁମି ଗ୍ରାମ ପଞ୍ଚାୟତ, ଛବିରାଣୀ ସାହୁ ସମ୍ପାଦକ ଗୁମି ସେବା ସମବାୟ ସମିତି ଯୋଗ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କୃଷକମାନଙ୍କ ପ୍ରତି ଭଲ ପାଇବା ଏବଂ କୃଷକମାନଙ୍କର ବିକାଶ କ୍ଷେତ୍ରରେ କରିଥିବା ଯୋଜନାକୁ ସଫଳ ରୂପାୟନ କରିବା ପାଇଁ ଆଜିର ଏହି ସମବାୟ ବ୍ୟାଙ୍କିଙ୍ଗ ସେବା ଏବଂ ଋଣ କର୍ମଶାଳା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା କଥା ନୟାଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ 5 ନମ୍ବର ଜୋନ୍ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ସାହୁ ନିଜର ଅଭିଭାଷଣରେ କହିଥିଲେ ଏବଂ କୃଷକମାନଙ୍କର ବିକାଶ ହେଲେ ରାଜ୍ୟର ବିକାଶ ହୋଇପାରିବ ବୋଲି ଶ୍ରୀ ସାହୁ କହିଥିଲେ। ଏପଟେ ମଧ୍ୟ ମହିପୁର ସେବା ସମବାୟ ସମିତିରେ ଅନୁଷ୍ଠିତ ହୋଇଥିବା ପଞ୍ଚାୟତସ୍ତରୀୟ ବ୍ୟାଙ୍କିଙ୍ଗ ସେବା ଋଣ କର୍ମଶାଳା ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କେନ୍ଦ୍ର ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ଶ୍ରୀ ସାହୁଙ୍କ ସମେତ ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, ମହିପୁର ସେବା ସମବାୟ ବ୍ୟାଙ୍କ ମ୍ୟାନେଜର ସରୋଜ ସାହାଣୀ, ନୂଆଗାଁ ବ୍ଲକ ଆତ୍ମା ଚେୟାରମ୍ୟାନ ସଞ୍ଜୀବ କୁମାର ସାହୁ, ମହିପୁର ସେବା ସମବାୟ ସମିତି ସଭାପତି ବୁଟୁ ସାହୁଙ୍କ ସମେତ ଶତାଧିକ କୃଷକମାନେ ଯୋଗ ଦେଇଥିଲେ।